ମୁଁ Sunil Kumar Ray, Nayanmani Higher Secondary School, Women's Higher Secondary School, ଶରତପୁରରୁ କହୁଛି। ଆମେ ଆସିଥିଲୁ ସବ୍ କଲେକ୍ଟର କତିକି ଆମର ହକ୍ ଜଣାଇବା ପାଇଁ। ଆମେ ଦୀର୍ଘ 13 ବର୍ଷ ହେଲା ସେ କଲେଜରେ କାମ କରି ମଧ୍ୟ ଟଙ୍କାଟେ ଆମକୁ ଆମେ ସେଠି ପାଉନୁ। ହଁ, ଯେ ଆଟେଣ୍ଡାନ୍ସ ନାହିଁ କି ଆଉ କିଛି ସେଠି EPF କରାହେଉନି କି କୌଣସି ଜିନିଷ ସେଠି ଠିକ୍ସେ କରାହେଉନି। ଆମେ ସେଠି ପଢ଼େଇ ପଢ଼େଇ 100% ପର୍ଯ୍ୟନ୍ତ ରେଜଲ୍ଟ ମଧ୍ୟ କରୁଛୁ, କିନ୍ତୁ ଆମ କଥା କେହି ବୁଝିବାକୁ ସେଠି ନାରାଜ। ଯେଉଁ ପ୍ରଶାସନ, ଯେଉଁ sub collector sir, collector sir ଯାହା ଚିଠି ଦେଲା ପରେ ମଧ୍ୟ ସେ ତା ଚିଠିର କିଛି ବି ଉତ୍ତର ଦେଉନାହାନ୍ତି ଏବଂ ସେ ଚୁପଚାପ ବସିକି ନିଜ ପକେଟ୍ ଗରମ କରୁଛନ୍ତି। 13 ବର୍ଷ ହେଲାଣି ଆମେ ସେଠି କାମ କରୁଛୁ, କିନ୍ତୁ ଟଙ୍କାଟେ ଆମକୁ ମ୍ୟାନେଜମେଣ୍ଟ ପଇସା ଦିଆହେଇନି କି ଆମେ ଯେଉଁ ହକ୍ ଅଛି ଆମର ଗଭର୍ଣ୍ଣମେଣ୍ଟରୁ ଇଲିଜିବୁଲ୍ ହେବା ସତ୍ତ୍ୱେ ମଧ୍ୟ ଆମେ ସେଠୁ ଆମର ଭେରିଫିକେସନ୍ କରାହେଉନି କି କିଛି ଆମକୁ ସେଠି ଫେସିଲିଟି ଦିଆଯାଉ ନାହିଁ। ଆମେ ଖାଲି ନ ଦିଆଗଲେ ଆମେ ମାନେ ପୁରା ଧାରଣାରେ ବସିମୁ ଏବଂ ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ।
ମୁଁ ଅଜୟ କୁମାର ପାଣି, ସଂସ୍କୃତ ଅଧ୍ୟାପକ, ନୟନମଣି ଓମେନ୍ସ କଲେଜ। ଆମେ ଦୀର୍ଘ ଦିନ ଧରି ସେ ନୟନମଣି ବିଦ୍ୟାଳୟରେ ପାଠ ପଢ଼େଇ ଆସୁଛୁ, କିନ୍ତୁ ଆମର ଯେଉଁ ଦରମା ଗଣ୍ଡାକ ଆମେ ପାଇପାରୁନୁ ଏବଂ ସରକାରୀର ଯେଉଁ କାଗଜପତ୍ର ଆସୁଛି ସେ ତାକୁ ଗ୍ରହଣ କରୁନାହିଁ କିମ୍ବା ପ୍ରଶାସନିକର କୌଣସି ଚିଠି ସେ ଗ୍ରହଣ କରୁନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଇସା ପତ୍ର ଦେଉନାହିଁ। ଆମକୁ ଶୀଘ୍ର ଦରମା ଦିଅନ୍ତୁ, ରିଲିଜ୍ କରନ୍ତୁ ଏବଂ ପ୍ରଶାସନିକ ଯେଉଁ ଚିଠି ଆସୁଛି ତା'ର ଉତ୍ତର ଦିଅନ୍ତୁ। ଦୀର୍ଘ 15-16 ବର୍ଷ ହେଲା ସବୁ ଜଣା ହେଇଛି। ଆଗାମୀ ଦିନରେ ଆମେ ଆତ୍ମାହୁତି ଦେବୁ ଆଉ ଜିଲ୍ଲାପାଳଙ୍କ ସମ୍ମୁଖରେ।